ମେଷ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, Ten of Wands, Seven of Cups। A card indicate କରୁଛି ଆପଣଙ୍କୁ ଆଜି କିଛି ପରିବର୍ତ୍ତନ ହେବାକୁ ପଡ଼ିବ ନିଜକୁ ସିଚୁଏସନ୍ ଅନୁସାରେ, ନହେଲେ ଆପଣଙ୍କ ସେଇଠି ରହିଯିବେ, ଅନ୍ୟମାନେ ଆଗେଇ ଯିବେ। ବେଳେବେଳେ ଆମକୁ ନିଜକୁ ପରିବର୍ତ୍ତନ କରିବା ପାଇଁକି ପଡ଼ିଥାଏ। ଆପଣଙ୍କର କୌଣସି ଦ୍ରବ୍ୟ ଆଜି ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ। ମହିଳାମାନେ ରୋଷେଇ ଘରେ ଥିଲାବେଳେ କେୟାରଫୁଲ୍ ରହିବେ। ସ୍ପେଶାଲି କ୍ଷୀର ଆଜି ପୋଡ଼ିଯିବାର ପସିବିଲିଟି ଅଛି କିମ୍ବା ଉତୁରି ଯିବାର। ଆପଣ ଆଜି ରୋଷେଇ କଲାବେଳେ କେୟାର ନେବେ। ଆଜି କିଛି ପୁରୁଣା ଖାଦ୍ୟ ଫ୍ରିଜ୍ ଚେକ୍ କରନ୍ତୁ, ନଷ୍ଟ ହୋଇଯିବା, କିଛି ସାମାନ ଭାଙ୍ଗିଯିବାର ପସିବିଲିଟି ଅଛି। ଯେଉଁମାନେ ଯାତ୍ରା କରୁଛନ୍ତି, ଆପଣ କେୟାରଫୁଲ୍ ରହିବେ, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଯଦି ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ଇଚ୍ଛା ହେବ ସିକ୍ରେଟଲି କିଛି କରିଦେବା ପାଇଁକି, ଲୁଚିକି ଯେଉଁଟା ଯାହା ହଉ ମୁଁ ଆଜି କିଛି କରିନେବି, ଏମିତି ଯଦି ମାଇଣ୍ଡକୁ ଆସୁଛି, ଆଦୌ କରନ୍ତୁ ନାହିଁ। ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। କୌଣସି ଲିଟିଗେସନ୍, କଳି ଝଗଡ଼ା ଇସ୍ୟୁରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 15। ପ୍ରତିକାର ହେଉଛି ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ବୃଷ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ। ହେରୋଫ୍ୟାଣ୍ଟ ଆପଣଙ୍କ ନିଜ card, the King of Wands, royal treatment ମିଳିବ, ମାନ ସମ୍ମାନ ମିଳିବ। ଆପଣଙ୍କର ଯାତ୍ରା ବି ବହୁତ ଭଲ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଘରକୁ ଆଜି ଅତିଥି ଆସିବାର ବି ସମ୍ଭାବନା ଅଛି। ଆପଣଙ୍କର ପାର୍ଟନରକୁ ନେଇକି ଯଦି ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ରେ ଅଛନ୍ତି, ବହୁତ ଭଲ ରେଜଲ୍ଟ ମିଳିବ। ଆଜି କିଛି କଥାବାର୍ତ୍ତା ହେବେ, କିଛି ଡିଲ୍ ବି ହେବ। ରିଲେସନ୍କୁ ନେଇକି ଆଜି କିଛି ପରିବର୍ତ୍ତନ ହେବ। ମନମାଳିନ୍ୟ ଥିଲା, ଆଜି ଏ ମଧ୍ୟ ଦୂର ହେବ। ଯାତ୍ରା ବି କରିବେ। ପେପର କାମ ଯଦି କିଛି ଅଛି, ଏ ଦିଗରେ ଆପଣଙ୍କର କିଛି କାମ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଆଜି ଆପଣ ଟିକେ ଶାନ୍ତିର ନିଶ୍ୱାସ ମାରିବେ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେବ। କିଛି ଆଜି ଯେମିତି ହଜି ଯାଇଛି, କିଏ ନିଜ ଲୋକ ଦୂରେଇ ଯାଇଛନ୍ତି, ଗୋଟେ କୌଣସି ଗୋଟେ ଆଡ଼ିକ୍ସନରେ ଥିଲେ ସେଇଟାକୁ ଆପଣ ବାହାରି ଯାଇଛନ୍ତି। ଆଜି ଗୋଟେ ଚିନ୍ତାଧାରା ଆଜି କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 50। ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, କିଛି ଦାନ ବି କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Five of Cups, the Page of Pentacles, ଇଏ ବି ରିଭର୍ସ ଆସୁଛି। କୌଣସି କାମକୁ ଆଜି ବାଧ୍ୟ ହେବେ କରିବା ପାଇଁକି, ମନ ଥାଉ ନଥାଉ। ବେଳେବେଳେ ଆମକୁ ଡ୍ୟୁଟି ସେକ୍ରେ କରିବାକୁ ଥାଏ। ଏ ବହୁତ ଭଲ, କରିବା ଉଚିତ। କିନ୍ତୁ ଯେଉଁଟା ଆମର ରିଲେଭେଣ୍ଟ ନୁହେଁ, ଏଇ କାମଟା କରିବା ଉଚିତ ନୁହେଁ, ସେଇଥିରେ ଯଦି ବାଧ୍ୟ ହୋଇକି କରିବେ, ଏଇଟା ଖରାପ ହେଇଥାଏ। ବିଚାର କରିକି ଆଜି କାମ କରନ୍ତୁ। ଶତ୍ରୁ ପୀଡ଼ା ଅଛି, ହେଲ୍ଥ ସମସ୍ୟା ଅଛି, କୌଣସି ବ୍ୟକ୍ତି ଆଜି ଆପଣଙ୍କର ମନାନ୍ତର ମତାନ୍ତର ହେଇଯାଇପାରେ। ତେଣୁ ଆଜି ସବୁ କଥାକୁ ଅତି ଧରିକି ରଖନ୍ତୁନି, ମାଇଣ୍ଡକୁ ଆଜି ଶାନ୍ତ ରଖନ୍ତୁ। ଆପଣଙ୍କ ଦେବଗୁରୁ ବୃହସ୍ପତି ଆପଣଙ୍କ ଗୃହକୁ ବି ଆସୁଛନ୍ତି, ସେଥିପାଇଁକି ଗୁରୁ ଆସୁଛନ୍ତି। ଅଲଗା ସବୁ ଭୁଲି ଯାଆନ୍ତୁ। ଗୁରୁଙ୍କୁ ଯେମିତି ଟ୍ରିଟମେଣ୍ଟ କରାଯାଏ, ସେମିତି ଗୋଟେ ପରିଷ୍କାର ରଖିବା, ତ ହଳଦୀ ବିଛେଇ ଦେବା, ଫୁଲ ବିଛେଇବା, ଦୀପ ଜଳେଇବା, ଏଇସବୁ ଗୋଟେ ବଡ଼ ପ୍ରିପେୟାର କରନ୍ତୁ ଆଜି ଆପଣ। ଯାହା ଅଲଗା ମନମାଳିନ କିଛି ବି ଅଛି, କୌଣସି କାମ ଅଛି, ସବୁକୁ ଠାରୁ ବଡ଼ ହେଉଛି ଗୁରୁ ଆସୁଛନ୍ତି ଆପଣଙ୍କ ଗୃହକୁ। ସେଥିପାଇଁକି ପ୍ରିପେୟାର ହୁଅନ୍ତୁ, ଅଲଗା ସବୁ ଛାଡ଼ି ଦିଅନ୍ତୁ। ହେଲ୍ଥ ଇସ୍ୟୁ ଥିଲେ ଆଜି ଭାବନ୍ତୁ, ମାଇଣ୍ଡ ସେଟ୍ରେ ଆଗ ଚେଞ୍ଜ କରିଦିଅନ୍ତୁ, ବହୁତ ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ଆପଣ ଆଜି ହଳଦୀ ଗଙ୍ଗା ଜଳ ମୁଖ୍ୟ ଦ୍ୱାରକୁ ଧୋଇ ଦିଅନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, the Knight of Swords, the Star card, the Temperance। Temperance ହେଉଛି ଯିଏକି ଧନୁରାଶି, ବୃହସ୍ପତି। ଆଜି ବୃହସ୍ପତି ଆପଣଙ୍କର ପାଇଁକି ଆଜି ଗୋଟେ କିଛି ଚିନ୍ତାଧାରା, ମାଇଣ୍ଡ ସେଟ୍କୁ ଚେଞ୍ଜ କରିଦେବ। ବୃହସ୍ପତି ଚଳନ ହେଉଛି ଆମ ସ୍ପିରିଚୁଆଲ୍ ପର୍ସନ୍ ଆପଣ ବହୁତ ଥାଆନ୍ତି, ବହୁତ କିଛି କରିବେ, ବହୁତ ଭଲ ବି। ଗୁରୁଙ୍କ ସେବା କରିବା ବହୁତ ଭଲ। ଆଜି ଆପଣଙ୍କୁ ଖୁସି ମିଳିବ। କିଛି ହଠାତ୍ କୌଣସି ଶୁଭ କାମ ମଧ୍ୟ ହେଇଯିବ। ପିଲାଙ୍କ ରିଲେଟେଡ଼୍ ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ, ଗୁରୁଙ୍କ ଆଶୀର୍ବାଦ ମିଳିବ। ଆଜି ପୂଜା ପାଠ ବହୁତ କିଛି କରିବେ, ପବିତ୍ର ଜାଗାକୁ ଯିବେ, ବିଷ୍ଣୁ ଭଗବାନଙ୍କର ମନ୍ଦିର ମଧ୍ୟ ଯିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କୌଣସି ବୟୋବୃଦ୍ଧ ବ୍ରାହ୍ମଣ ବ୍ୟକ୍ତିଙ୍କୁ କିଛି ଶ୍ରଦ୍ଧାର ସହିତ ଉପହାର ଦିଅନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Six of Wands, the Page of Swords, the Queen of Pentacles। A card indicate କରୁଛି ଆପଣଙ୍କର ଆଜି ପର୍ସନାଲ କାମକୁ ବଢ଼େଇବା, ବୃଦ୍ଧି କରିବା ପାଇଁକି ଆଜି ଆପଣ କିଛି ନୂଆ ପଦକ୍ଷେପ ନେବେ। ଆପଣଙ୍କର ଆଜି ଚଳଚଞ୍ଚଳ ମନ ଆଜି ସ୍ଥିର ହେଇଯିବ। ନାଇଁ, ମୋତେ ଏତିକି କାମ ଅଛି, ଏତିକି କଲା ପରେ ଆଗକୁ ଯିବି। ଆପଣ ଆଜି ମହିଳାମାନେ ରୋଷେଇ ଘର, ଖାଇବା ପିଇବା ଏସବୁ କ୍ଲିନ୍ କରିବେ, ରୋଷେଇ ଘର କିଛି ସାମାନ କିଣିବେ, ଅଫିସର କିଛି ଚେଞ୍ଜ କରିବା ପାଇଁକି ଚାହିଁବେ। ଗାଡ଼ି, ଭୂମି ସମ୍ବନ୍ଧିତ ବି ଆଜି କିଛି କାମ କରିପାରନ୍ତି। ଯେଉଁମାନଙ୍କର ଏଇ ଦିଗରେ କାମ ଅଛି, କିଛି ଷ୍ଟେପ୍ ନିଅନ୍ତୁ, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, the King of Pentacles, Eight of Cups, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଏକ ନେଗେଟିଭ୍ ଜିନିଷ ଆଜି ଆପଣଙ୍କର ଦୂର ହେବ। ଆପଣଙ୍କର ଏକ ନୂଆ କିଛି କାମ କରିବା, କ୍ୟାରିୟର ରିଲେଟେଡ଼ ମାଇଣ୍ଡକୁ ଆଜି କିଛି ଆସିବ। ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା ବି କରିବେ। ଆଜି ମନି କିଛି ଟ୍ରାଞ୍ଜାକ୍ସନ୍ ହେବ। ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧିତ ଯଦି କାମ ଅଛି, ଏ ବି ଭଲରେ ହେଇଯିବ। ନୂଆ ଏକ ଖୁସି ଉତ୍ସାହ ଆଜି ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଏକ ନୂଆ ଉତ୍ସାହ ଉମଙ୍ଗ ଆଜି ଆପଣଙ୍କୁ ବହୁତ ଭରି ଭରିକି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି, ଆପଣ ଆଜି ପାଚିଲା କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, Four of Cups, Four of Swords। ଭାବିବେ ଗୋଟେ, କରିବେ ଗୋଟେ, ଆଉ ଗୋଟେ କାମ। କାମର କୋଅର୍ଡ଼ିନେସନ୍ ଠିକ୍ ରହିବନି, ଏଣୁ କାମ ବିଗିଡ଼ିଯିବ। ଆପଣ ଆଜି ଗୋଟେ ଭଲ ଭାବରେ ଭାବନ୍ତୁ ଆଉ ସେଇଭଳି କାମ କରନ୍ତୁ। ସେ କାମ କଲାବେଳକୁ ଆହୁରି 100ଟା କଥା ଆସିଯିବ, ପୁଣି ସେ କାମକୁ ଛାଡ଼ିଦେବେ। ଆଜି ଏଇଭଳି ଭାବରେ ସମୟ ଗୁଡ଼ାକ ନଷ୍ଟ ହେଇଯିବ। ଆପଣ ଆଜି ଅନଲାଇନରେ ଅଧିକ ସମୟ ଦେବେ, ଯାହାଦ୍ୱାରା କି ଭାବିଥିବା କାମ ବି ରହିଯିବ। ଖାଇବା ପିଇବାକୁ ନେଇକି ଆଜି କିଛି ସମସ୍ୟା ହେଇପାରେ। କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ଇସ୍ୟୁ, କୌଣସି କଥାକୁ ତାକୁ ଅଧିକ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ହଳଦୀ କିଛି ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, the Wheel of Fortune, the King of Cups, the Queen of Wands। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଅଧା କାମ କିଛି ଥିଲା, ତାକୁ ପୁରା କରିବାକୁ ଚାହିଁବେ। ରିଲେସନରେ ଆଜି ଗୋଟେ କିଛି ବୋଝ ଆପଣଙ୍କର ହାଲକା ହେବ। ପାର୍ଟନରସିପ୍ରେ ହେଉ, ନହେଲେ ଲାଇଫ୍ ପାର୍ଟନର ହେଉ, ୟାଙ୍କୁ ନେଇକି ଆଜି ଗୋଟେ କିଛି ବାଟ ମିଳିଯିବ, କିଛି ରାହା ମିଳିଯିବ। ଆପଣଙ୍କର ବିଭିନ୍ନ କାମକୁ କରିବା ପାଇଁକି ଚାହିଁବେ, ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ। କିଛି ନୂଆ କାମ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ବ୍ୟସ୍ତ ଥିଲେ ବା ଚିନ୍ତାରେ ପଡ଼ିଥିଲେ, ଏ କାମ କେମିତି କ'ଣ ହେବ, ଆଜି ଆପଣଙ୍କୁ ଆର କିଛି ଉମିଦର ଆଶା କିରଣ ଆପଣଙ୍କୁ ଆଖିରେ କିଛି ଝଲସି ଉଠିବ। ତାମାନେ କିଛି କାମର ସଂକେତ ଆଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, the Fool card, the Knight of Cups reverse ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେୟାରଫୁଲ୍ ରହିବେ। ବୃଥା ଭ୍ରମଣ ଯୋଗ ଅଛି। ଯଦି ଭଲକରି କଥା ହେଇକି ଯାତ୍ରା କରନ୍ତୁ, ଯାହା ସହିତ ସାକ୍ଷାତ ଅଛି, ଅଛନ୍ତି କି ନାହାନ୍ତି, କ'ଣ ହେବ କି କାମ ହେବ କି ନାହିଁ, ଭଲକରି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଗୋଡ଼ ବାଡ଼େଇ ହେଇଯିବାର ପସିବିଲିଟି ଅଛି। ଡ୍ରାଇଭିଂ କଲାବେଳେ କେୟାରଫୁଲ୍ ରହିବେ। ଯଦି ହେଲ୍ଥ କିଛି ଇସ୍ୟୁ ଅଛି, ଅବଶ୍ୟ ଡକ୍ଟର ସହିତ କଥା ହୁଅନ୍ତୁ, ମେଡ଼ିସିନ କିଣିବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଗୋଟେ କଏନ୍ରେ ଟିକେ ହଳଦୀ ଲଗେଇକି ପାଖରେ ରଖନ୍ତୁ, ଦିନ ଭଲ ରହିବ। ମକର ରାଶି, The Empress, Ten of Pentacles, the Hanged Man। A card indicate କରୁଛି ଆପଣଙ୍କର କିଛି କାମ ଅଟକି ଥିଲା, ଆଜି ପୂର୍ଣ୍ଣତା ଆଡ଼କୁ ଯିବ। କୌଣସି ଲୋକ ଆଜି ହେଲ୍ପ ବି କରିବେ। ଅଫିସରେ ବସ୍ଙ୍କ ସହିତ ଭଲ ରହିବ। କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆଜି କିଛି ସହଯୋଗ ସାହାଯ୍ୟ ବି ମିଳିଯିବ। ଉପର ଲୋକ, ତଳ ଲୋକ, ଏମାନଙ୍କୁ ନେଇକି ଆପଣ ଆଜି କାମ ମଧ୍ୟ କରିବେ। ଯାତ୍ରାରୁ କିଛି ଲାଭ ବି ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ହଠାତ୍ କୌଣସି ବନ୍ଧୁଙ୍କର ମେସେଜ ଆସିବ କିମ୍ବା ସାକ୍ଷାତ ହେବ, କିଛି କାମ ବି ହେଇଯିବ। ଗୋଟେ ବୋଝ କିଛି ଆଜି ହାଲକା ହେବ। ଆପଣଙ୍କ ପାଇଁ ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କୌଣସି ମନ୍ଦିରର ମୁଖ୍ୟ ଦ୍ୱାରକୁ ଟିକେ ହଳଦୀ ଜଳରେ ଧୋଇ ଦିଅନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Five of Pentacles, Two of Cups, Three of Cups। ବିଭିନ୍ନ ଲୋକ ସହିତ ଆଜି ସଂଯୋଗ ରକ୍ଷା କରିକି ଯଦି ଆପଣ କାମ କରିବେ, କାମଟା ବହୁତ ଆଗେଇବ। କିଛି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିପାରନ୍ତି। ଜବ୍ ସର୍ଚ୍ଚ କରୁଛନ୍ତି, ଆଜି ଅଧିକ କରନ୍ତୁ। କିଛି ପୋଷ୍ଟ ବି କରିଦିଅନ୍ତୁ, ଆପ୍ଲିକେସନ୍ ଭରନ୍ତୁ, କିଛି ନା କିଛି ଷ୍ଟେପ୍ ନିଅନ୍ତୁ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ କିଛି ରେସ୍ପଣ୍ଡ ମିଳିବ। ଆଜି ହେଉ, କାଲି ହେଉ, ଆଗକୁ ବି ହେଉ, ନିଶ୍ଚୟ ମିଳିବ। ଆଜି ଆପଣଙ୍କର କିଛି ଦାୟିତ୍ୱ ବି ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ବହୁତ ବ୍ୟସ୍ତ ରହିବେ, ବିଭିନ୍ନ ଦ୍ରବ୍ୟ କିଣାକିଣି କରିବେ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଆଜି ଆପଣ କିଛି ନୂଆ ପଦକ୍ଷେପ ନେବେ। ଏ ପଦକ୍ଷେପ ବହୁତ ଭଲ ବି ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କାମ କରିବାକୁ ପଡ଼ିବ, ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗହମ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 7। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଆମ୍ବ ପତ୍ରରେ ହଳଦୀ ଲଗେଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Two of Pentacles, Seven of Wands, Six of Pentacles। ଆଜି ଆପଣ ଦାନ ପୁଣ୍ୟ କିଛି କରିବେ, କିଛି ବାଲାନ୍ସ କରିନେବେ। କୌଣସି କାମରେ ଛନ୍ଦି ହେଇଥିଲେ, ବାନ୍ଧି ହେଇଥିଲେ, ଏଥିରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କର ଫ୍ୟୁଚର ରିଲେଟେଡ଼୍ କିଛି ଇଣ୍ଡିକେସନ୍ ମିଳିବ। ହାୟର ଅଥରିଟିଙ୍କ ସହିତ ବି ଆଜି ଭଲ ରହିବ। ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ବୋଝ ହାଲକା ହେବ। ଏକ ଶାନ୍ତିର ଆଶ୍ୱସ୍ତିର ଏକ ନିଶ୍ୱାସ ବି ନେବେ ଆଜି। ଆଜି କୌଣସି କଥା ଗୋଟେ ମନର କୌଣସି ଗୋଟେ ଦୁଃଖ ଆଜି ଦୂର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ, ଉଚ୍ଚ ଲୋକ ସହିତ ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆଜି ଆପଣ ପୂଜା ପାଠ ବି ବହୁତ ହେବ। କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ନିଜକୁ ଆଜି ତୟାର କରିବେ। ବହୁତ ଭଲ ଦିନ ଅଛି, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି 3ଟି ହଳଦୀକୁ ଆପଣ ଗଙ୍ଗା ଜଳରେ ଧୋଇକି ପାଖରେ ରଖନ୍ତୁ, ଦିନ ବହୁତ ଭଲ ରହିବ।